भाई, मैं बता दूं, कोई चीज अगर गलत होता है तो कोई भी बड़ा प्लेटफॉर्म है वो एक्शन आप पे लेती है।
Guys, welcome back to the channel. ତ ଆଶା କରୁଛେ ସବୁ ବଢ଼ିଆ ଥିବେ, ବିନ୍ଦାସ ଥିବେ। ସଡନଲି ମୁଇଁ ମୋ ଚ୍ୟାନେଲ ଓପନ୍ କରିକିନା ଖୋଲିକିନା ସବୁ ଜିନିଷ ଆନାଲିଟିକ୍ସ ଦେଖିଲା ଭିତରେ ଗୋଟେ ଜିନିଷ ଉଠେଇ ଯାଇଛେ। ସେଟା ଆପଣମାନେ ଥମ୍ବନେଲ୍ ଦେଖିକିନା ବି ଜାଣି ଯାଇଥିବେ ଯେ ଆକ୍ଚୁଆଲି ମୋର ସାଙ୍ଗେ କାଣା ହେଇଛେ। ଯେନ୍ମାନେ ଆକ୍ଚୁଆଲି ୟୁଟ୍ୟୁବରେ କାମ କରୁଛନ୍ ସେମାନେ ଜାଣିଥିବେ ଯେ ଏଇଟା କାଣା ହେ, ଆଉ ଯିଏ ନାଇଁ ଜାଣି ଆଗକେ ସବୁ ଜଣେଇଦେବି।
ଏ ଚୁପ୍ ବେ।
ଏନ୍ତା ଜିନିଷ ମାନେ ବି ଆମର ସାଙ୍ଗେ ହଉଛି, ୟୁଟ୍ୟୁବର ପ୍ରାୟ ସବୁ ୟୁଟ୍ୟୁବର ମାନଙ୍କର ସାଙ୍ଗେ ହେସି। ତ ମୁଇଁ କେନ୍ତା ହରବର ହେଇଯାଇଥିଲି, ତ ସେ କଥା ଆଗକେ ଯାଇକିନା କଥା ହେମା। ଚାଲନ୍, ବିନା ସ୍କିପ୍ କରିକିନା ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। କାଁ ଯେ ଭାଇ ଆପଣମାନେ ସ୍କିପ୍ କରିକିନା ଦେଖି ଦଉଛନ୍ ୟାର, ଟିକେ ଡିଟେଲ୍ ଦେଖବା ଲାଗି ଚେଷ୍ଟା କରନ୍। ତ ମୁଇଁ ଜାଣୁଛେ ଭିଡ଼ିଓ କ୍ୱାଲିଟି ଉପରେ ଟିକେ ପ୍ରୋବ୍ଲେମ୍ ଆସୁଛେ, ତ ଆଗକେ ଧୀରେ ଧୀରେ କିନା ସଲ୍ଭ କର୍ମା ଏଇଟା ମାନେ ଧୀରେ ଧୀରେ କରି। ଆଗେ ଗୋଟେ ଜିନିଷ ସବୁ ଷ୍ଟାର୍ଟ ନାଇଁ ହେଇପାରେ, ସେଥିର୍ଲାଗି ଗୋଟେ କିଛି ଟାଇମ୍ ଥିସି, କିଛି ଅପରଚ୍ୟୁନିଟି ଥିସି, ତ ହେଥିର୍ଲାଗି ସେ ଜିନିଷ ମାନକେ ଜଗବାକେ ପଡ଼୍ସି ଧୀରେ ଧୀରେ। ଆମର ପାଖେ ଏତ୍କି ବଜେଟ୍ ବି ନାଇଁ ନା ଯେନ୍ତା କି ଆଗକେ step by step, step by step ଏନ୍ତା ଫଟାଫଟ ଫଟାଫଟ ଫରୱାର୍ଡ଼ କରିକିନା ପଲେମା, ତ ହେନ୍ତା ନାଇଁ ସେ। ତ ଧୀରେ ଧୀରେ ଯେନ୍ଟା ବି ହେବା ସେଟା ପ୍ରାଣୀର ମଙ୍ଗଳ ପାଇଁ ଭଲ ବୋଲିକିନା ମୁଇଁ ତ ଭାବସି। ଆପଣମାନେ କାଣା ଚିନ୍ତା କରସନ୍ ସେ ବିଷୟରେ ଯେ? ତ ଚାଲନ୍, ବିନା ଭିଡ଼ିଓକେ ସ୍କିପ୍ କରିକିନା ଲାଷ୍ଟ ପତେ ଦେଖମା ଆଉ ଜାଣମା ଯେ କାଣା ହେଇଛେ ମୋର୍ ସାଙ୍ଗେ ଷ୍ଟୋରି। ତ ଏକ୍ଜାକ୍ଟଲି ଗାଇଜ୍, ମୋର୍ ମେନ୍ ଚ୍ୟାନେଲ୍ ଯେନ୍ଟା ଆର୍ଟ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ରେ ଜାଣିଥିବେ ଆପଣମାନେ 2K subscriber plus ଅଛନ୍। ତ ସେ ଚ୍ୟାନେଲ୍ରେ ଏଇ ଜିନିଷଟା ହେଇଯାଇଛେ। ମୁଇଁ ମାନେ ଭିତରେ କ୍ରୋମ୍କେ ଯାଇକିନା ଚ୍ୟାନେଲ୍ର ଆନାଲିଟିକ୍ସକୁ ଚେକ୍ କଲା ଭିତରେ ପାଖାପାଖି 1 ଇୟର୍ ତଳର ଭିଡ଼ିଓ ଗୁଟକେ ଆଉ 6 ମନ୍ଥ ତଳର ଭିଡ଼ିଓ ଗୁଟକେ ମାନେ କପିରାଇଟ୍ ଆସିଯାଇଛେ। ଆକ୍ଚୁଆଲି କପିରାଇଟ୍ ଗୋଟେ ଏନ୍ତା ଜିନିଷ ଗୋଟେ ଯେନ୍ଟା କି ଲୋକମାନକେ ଟିକେ ହଡ଼ବଡ଼ କରିଦେସି, ମତେ ବି ଟିକେ ହଡ଼ବଡ଼ ଲାଗିଯାଇସି। ବୋଲେ ଥରେ ଫାର୍ଷ୍ଟ ଥର ଆଇଥିଲା, ମୁଇଁ ତାକେ ହଟେଇ ଦେଇଥିଲି, ଆଉ ଏଇଥର ବି ଦୁଇଟା ଭିଡ଼ିଓରେ ଆଇଛେ। ତ ଦୁଇଟା ଭିଡ଼ିଓ ହଉଛେ ଆର୍ଟ ଚ୍ୟାନେଲ୍ର ଭିଡ଼ିଓରେ ଆଇଛେ। ଆଉ ଗୋଟେ ମେନ୍ ଜିନିଷ ହେଲା ମୋର ଇ ମେନ୍ ଚ୍ୟାନେଲ୍, ମାନେ ଇ ସେକେଣ୍ଡ ଚ୍ୟାନେଲ୍, ଇ ବ୍ଲଗ୍ ଚ୍ୟାନେଲ୍ରେ ବି ଆସିଛେ। ସେଥିଲାଗି ଟିକେ ଧକ୍ ଧକ୍ ଲାଗୁଛେ, କାଁ ଭିଡ଼ିଓ ଏତେ ଭଲ ବନେଇଥିବ ଭିତରେ ଆଉ କପିରାଇଟ୍ ଆସିଯିବା ବୋଲେ ଭାଇ ବହୁତ ମୁଡ୍ ଖରାପ ହେସି। ତ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛେ, ମନୋଜ ଦେର ଚ୍ୟାନେଲ୍କେ ମାନେ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଛେ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଇଛେ, ଦୁଇ ଷ୍ଟ୍ରାଇକ୍ ଆଇଲା, ଚାରିଟା ଷ୍ଟ୍ରାଇକ୍ ଆଇଲା, ଏନ୍ତା ସେନ୍ତା ପୁରା ଚାଲିଛେ, ପୁରା ଟ୍ରେଣ୍ଡିଂ ଅଛେ। କିନ୍ତୁ 2 ଦିନ ତଳର ଭିଡ଼ିଓ ମୁଇଁ ଦେଖୁଥିଲି, ତ ସେଟା ମାନେ କିଛି ନାଇଁ, ସେ ମାନେ ଫରକ ହିଁ ନାଇଁ ପଡ଼ବାର୍। ଲୋକମାନେ ଇଆଡ଼େ ସିଆଡ଼େ ଭିଡ଼ିଓ ମାନେ ବନଉଛନ୍। ମନୋଜ ଦେ ତ ଆପଣମାନେ ଜାଣିଥିବେ ସବୁ।
नहीं।
ୟୁଟ୍ୟୁବ୍ର ଟେକ୍ ଚ୍ୟାନେଲ୍ ଯେନ୍ଟା ମନୋଜ ଦେ, ସେଟା ହଉଛି ସବୁଠାରୁ ବଡ଼ ଚ୍ୟାନେଲ୍ ଆମର ଇଣ୍ଡିଆର। ତ ସେ ଚ୍ୟାନେଲ୍କେ ବି ଷ୍ଟ୍ରାଇକ୍ ଆସିଛି, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ଏଟା ଆକ୍ଚୁଆଲି କିଏ ଷ୍ଟ୍ରାଇକ୍ ନାଇଁ ମାରି କି କିଏ ଓନର୍ ନାଇଁ ଦେଇ, ତ ସେଟା ୟୁଟ୍ୟୁବ୍ ନିଜେ ହିଁ ଦେଇଛେ। ଆଉ କିଛି ଗୋଟେ ମିସଲିଡ଼ିଂ ପ୍ରମୋସନ୍ ମାନେ କରିଛନ୍, ତ ହେଥିର୍ ଲାଗି ବୋଲିକିନା ଷ୍ଟ୍ରାଇକ୍ ଦେଇଛେ। କନଫେସନ୍ କରି ସାରିଲେ ନା ଯେ ତାଙ୍କର ଲାଗି କିଛି ପ୍ରୋବ୍ଲେମ୍ ନାଇଁ ସେ, ଆଉ ନିଜର ଅଡ଼ିଏନ୍ସ ମାନକେ ବି କହି ସାରିଲେ ନା ଯେ କିଛି ଡରବାର ନାଇଁ ନା, ମୋର ଚ୍ୟାନେଲ୍ ଉପରେ କିଛି ପ୍ରୋବ୍ଲେମ୍ ବି ନାଇଁ ଆସେ। ତ ହେଥିର୍ ଲାଗି ସବୁ ଲୋକ ବିନ୍ଦାସ ରହ ବୋଲିକିନା ସେ କହିସାରିଲେ ନା। ତ ଆକ୍ଚୁଆଲି ମୋର୍ ଚ୍ୟାନେଲ୍ରେ ବି ଯେନ୍ଟା ଆଇଛେ, ଯେନ୍ ଷ୍ଟ୍ରାଇକ୍, କପିରାଇଟ୍ ଆସିଛେ, ଖାଲି କପିରାଇଟ୍ କ୍ଲେମ୍ ଆସିଛେ, କପିରାଇଟ୍ ଷ୍ଟ୍ରାଇକ୍ ନାଇଁ ଆସି। ସେଟା ଷ୍ଟ୍ରାଇକ୍ ଅଲଗା ଆର୍ କପିରାଇଟ୍ କ୍ଲେମ୍ ଅଲଗା। ତ କପିରାଇଟ୍ କ୍ଲେମ୍ ଯେନ୍ଟା ଆଇଛେ, କିଛି ଓନର୍ର ମ୍ୟୁଜିକ୍, ଯେନ୍ଟା କି ଗୋଟେ ଲୋକ ମ୍ୟୁଜିକ୍ଟେ ବନେଇଥିବା, ଗୀତଟେ ବନେଇଥିବା, ଆମେ ତାର ବିନା ଲାଇସେନ୍ସରେ କି ବିନା ପେମେଣ୍ଟରେ ଯଦି ଆମେ ଆନିକିନା ଆମର କଣ୍ଟେଣ୍ଟରେ ଲଗେଇଦେମା, କି ତାର ଭିଡ଼ିଓସ୍, ସର୍ଟ ଭିଡ଼ିଓସ୍ ମାନେ ଆନିକିନା ଯଦି ଲଗେଇଦେମା, କି ଜଣେ ଲୋକ ବନେଇଲା ଭିଡ଼ିଓକେ ବି ଯଦି ଆନିକିନା ନିଜର ଭିଡ଼ିଓରେ ଭରିଦେବ ବୋଲେ କପିରାଇଟ୍ କ୍ଲେମ୍ ସେ କରିଦେଇ ପାରବା। କାଁ ଯେ ବୋଲେ ତାର ହକ୍ ଅଛେ, ନିଜର କଣ୍ଟେଣ୍ଟ ସେ ବନେଇଛେ, ତାର ଜିନିଷର ହକ୍ ତାର ନେ ଅଛେ, ତାର ରାଇଟ୍ ତାର ନେ ଅଛେ। ତ ହେଥିର୍ ଲାଗି ଆମେ ଲୋକର ଜିନିଷ ଆନିକିନା ଇନେ ମାନେ ଲଗେଇ ନାଇଁ ପାରୁ। ତ ଇଟା ଜିନିଷ ଅଲଗା ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଅଲଗା। ଯେନ୍ଟା ମନୋଜ ଦେକେ ଦିଆ ହେଇଥିଲା ସେଟା ହଉଛି ୟୁଟ୍ୟୁବ୍ ଦେଇଥିଲା ନିଜେ, ଆଉ କିନ୍ତୁ ମତେ ଯେନ୍ଟା କପିରାଇଟ୍ ଆସିଛେ ଇନେ, ଇଟା ହଉଛି ଗୋଟେ ଓନର୍ରଟା, ଓନର୍ର ମ୍ୟୁଜିକ୍ ମୁଇଁ କପି କରିକିନା ମୋର୍ କଣ୍ଟେଣ୍ଟରେ ଲଗେଇଛେ ମୋର୍ ଭିଡ଼ିଓରେ। ତ ଇଟା ହଉଛି ମ୍ୟାଟର୍। ଇ ଜିନିଷକେ ଆମେ ଜାଣବା ଆଗରୁ କାଣା କରସୁଁ ନା, ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓଜ୍ ମାନକେ ସର୍ଚ୍ଚ କରିକିନା ଦେଖବାକେ ପଡ଼୍ସି, ଟେକ୍ ଚ୍ୟାନେଲ୍ ମାନକେ ଦେଖବାକେ ପଡ଼୍ସି। ମୁଇଁ ଆଗରୁ ଆକ୍ଚୁଆଲି କପିରାଇଟ୍ କାଣା ଜାଣି ସାରିଥିଲି ନା, ତ ମତେ ଆକ୍ଚୁଆଲି ଏତେ ଏବେ ଡର ବି ନାଇଁ ଲାଗବା ନା। କପିରାଇଟ୍ ଆସିଲା ବୋଲେ ମୁଇଁ ନିଜେ ହଟେଇ ଦେଇ ପାରୁଛେ। ଆଉ ଲୋକମାନେ ଘର ଘବରେଇ ଯାଏସନ୍, ଏ କପିରାଇଟ୍ ଆସିଗଲା, ମୋର୍ ଚ୍ୟାନେଲ୍ ଡିଲେଟ୍ ହେଇଯିବା। ହେନ୍ତା ନାଇଁ ସେ। ତ ଚ୍ୟାନେଲ୍ ଏତେ ସହଜେ ବି ଡିଲେଟ୍ ନାଇଁ ହୁଏ। ଡିଲେଟ୍ ହେବାର ସିଚୁଏସନ୍ ମାନକେ ହେସି, ମାନେ ଷ୍ଟ୍ରାଇକ୍, ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମାନେ ଆଇସି, ତିନିଟା ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଇସି। ତ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆଇଲା ପରେ ସେଟା ନାଇଁ ହଟଲା ବୋଲେ ଭିଡ଼ିଓ ପୁରା ମାନେ କଣ୍ଟେଣ୍ଟ ଉଡ଼େଇ ଦିଆଯାଏସି। ତ ଗାଇଜ୍, ମୁଇଁ ବି ଏନ୍ତା ଗୋଟେ ଭୁଲ କରିଦେଇଛେଁ, ଲୋକର କଣ୍ଟେଣ୍ଟ ଆଣିକିନା ନିଜର କଣ୍ଟେଣ୍ଟ ଉପରେ ଲଟକେଇକିନା ପେଷ୍ଟ କରିଦେଇଛେଁ। ତ ମୋକେ କପିରାଇଟ୍ ମିଲବାଟା ଜରୁରୀ ଆକା। ଲୋକର ଜିନିଷକେ ବିନା ପେମେଣ୍ଟରେ, ବିନା ଲାଇସେନ୍ସରେ ମୁଇଁ ଧରି ଆଣିଛେ ବୋଲେ ତ ଖାଇବି କପିରାଇଟ୍, ଜାନଲା କଥା ଏଇଟା। ଏବେ କିଛି ଡରବାର ନାଇଁ ନା, କିନ୍ତୁ ମୁଇଁ କପିରାଇଟ୍କେ ହଟେଇବି, ଆଜି ନାଇଁ ତ କାଲି ଭିତରେ ହଟେଇ ଦେବି। ଆଉ ମେନ୍ ଜିନିଷ କାଣା କି ଯେନ୍ ଭିଡ଼ିଓ ଗୋଟେ ମସ୍ତ କିନା ବନେଇଥିବ, ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକିନା, ହେଟା ଯଦି କପିରାଇଟ୍ ଆସିଲା ବୋଲେ ବାଧି ଯାଏସି। ତାପରେ 2 ନମ୍ବର କଥା ହେଲା, ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ଅଛେ ନା, କପିରାଇଟ୍ ଆସିଯାଇଛେ ବୋଇଲେ ଚ୍ୟାନେଲ୍ ତ ଡିଲେଟ୍ ନାଇଁ ହୁଏ। ମେନ୍ ଜିନିଷ ରେଭିନ୍ୟୁ ଜେନେରେଟ୍ ହେବା, ପଇସା ଇନକମ୍ ଯେନ୍ ଆସବା ଯେନ୍ ଭିଡ଼ିଓରେ, ସେ ଭିଡ଼ିଓରେ ଯଦି ଯେନ୍ ଗୀତ ଲାଗିଛେ ଲୋକଟା, ସେ ଓନର୍ ସେ ପଇସାଟା ସବୁ ନେଇଯାଇ ପାରବା। ତ ଏଇଟା ହଉଛି ତାର କଣ୍ଡିସନ୍, ଆଉ ଅଲଗା ଜିନିଷ କିଛି ନାଇଁ ନା। ତ ହେଥିଲାଗି ମୁଇଁ ଡରବା ନାଇଁ ନା, ଆଉ ମୁଇଁ ଆରାମସେ ହଟେଇ ଦେଇପାରିବି।
ଭାଇ, ମୋର୍ ସାଙ୍ଗ ଗୋଟେ ଆକ୍ଚୁଆଲି ସିରିୟସଲି କପିରାଇଟ୍ ଆସଲା କି ତାର ଚ୍ୟାନେଲ୍କେ ଡେଡ୍ କରିଦେଲା, ବୋଲେ ନାଇଁ ହଟେଇ ପାରଲା, ନାଇଁ ଜାଣି ଆକ୍ଚୁଆଲି କପିରାଇଟ୍ କେନ୍ତା କିନା ଡିଲିଟ୍ କରାଯାଏସି କାଣା। ତ ତାର ଚ୍ୟାନେଲ୍କେ ପୁରା ହେନ୍ତା ରଖିଦେଲା ଆଉ ନାଇଁ କାମ କରିନା, ବୋଲେ ବହୁତ ବଢ଼ିଆ ସବସ୍କ୍ରାଇବର ଗେନ୍ କରିସାରିଥିଲା ନା। ଏନ୍ତା ବି ହଉଛେ, ଲୋକମାନେ ଡରିକିନା ବୋଲେ ଚ୍ୟାନେଲ୍କେ ଛାଡ଼ି ଦଉଛନ୍, ବନ୍ଦ କରିଦଉଛନ୍। କିନ୍ତୁ ଡରବାର ନାଇଁ ନା, କପିରାଇଟ୍ ଆସିଲା ବୋଲେ ଆରାମସେ ହଟେଇ ହେଇଯାଉଛେ। ତ ଗାଇଜ୍, ଗୋଟେ କାମ କରୁନ୍, ଚାଲନ୍ ସେ କପିରାଇଟ୍ କେନ୍ତା କେନ୍ତା ଆଇଛେ ଦେଖିଦେମା ଆଉ ସେଟାକେ ଡିଲିଟ୍ କରିଦେମା। ତ ମୁଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ବି ଦେବି। ତ କ୍ରୋମ୍କେ ଯାଇକିନା ମୁଇଁ ମୋର୍ ଚ୍ୟାନେଲ୍ ଓପନ୍ କରିଦେଲି। ଦେଖୁଛନ୍, ଏଇଟା ମୋର୍ ପୁରୁଣା ଓଲ୍ଡ ଚ୍ୟାନେଲ୍। ତ ଓଲ୍ଡ ଚ୍ୟାନେଲ୍କେ ଯାଇକିନା ଆମେ ଭିଡ଼ିଓ ସେକ୍ସନ୍କେ ପଲେଇମା। ବହୁତ ସାରା ଆର୍ଟ ଭିଡ଼ିଓଜ୍ ମାନେ ଅଛେ। ତ ଏବେ କେତେଟା ଭିଡ଼ିଓର ଟୋଟାଲ୍ ଇନେ ତାର ସିଚୁଏସନ୍ ସବୁ ବତେଇସି ଇ ଜାଗାରେ। ତ ଏନେ ଦେଖୁନ୍, ଗୋଟେ ରାଧେଶ୍ୟାମର ପୋର୍ଟ୍ରେଟ୍ଟେ ବନେଇଥିଲି, ତ ଇନେ ଆସିଛେ କପିରାଇଟ୍। ତ କପିରାଇଟ୍କେ ପଲେଇମା ଆମେ। ଫାର୍ଷ୍ଟ କପିରାଇଟ୍କେ ଭାଗିଗଲେ ଏଇ ଜିନିଷ ସି ଡିଟେଲ୍ସ ବୋଲିକିନା ଗୋଟେ ଜିନିଷ ଗୋଟେ ଆଇସି। ସି ଡିଟେଲ୍ସ ପାଖେ ଯାଇକିନା କ୍ଲିକ୍ କରିଦେମା। ଲେଖିଛେ ଭିଡ଼ିଓ କପିରାଇଟ୍ ଡିଟେଲ୍ସ। ତ "The content ID claim on your video doesn't affect your channel. This is not a copyright strike." ତାର ମାନେ ଏଇଟା ଗୋଟେ କିଛି ଏଫେକ୍ଟ ନାଇଁ କରେ ଆପଣଙ୍କର ଚ୍ୟାନେଲ୍କେ। ତ ଏଇଟା ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ନାଇଁ ସେ। ତ ଇନୁ ଦେଖୁନ୍, ଇ ଲେଫ୍ଟରୁ ରାଇଟ୍ ପତେ ପୁରା ଇ ଟୋଟାଲ୍ ଲେଫ୍ଟରୁ ରାଇଟ୍ ପତେ ପୁରା ଭିଡ଼ିଓର 3 ମିନିଟ୍ ପତେ ପୁରା କପିରାଇଟ୍ ଆଇଛେ। ତ ଆମକେ କାଣା କରିବାକୁ ପଡ଼ବା? ଇ ଯେନ୍ ଥ୍ରୀ ଡଟ୍ ଅଛେ, ଥ୍ରୀ ଡଟ୍କେ ଯାଇକିନା କ୍ଲିକ୍ କର୍ମା। ତ ଇନେ ଆପଣ ଗୋଟେ କାମ କରିପାରିବେ, ରିପ୍ଲେସ୍ ସଙ୍ଗ ଗୋଟେ ନେଇପାରିବେ, ନାଇଁ ତ ମ୍ୟୁଟ୍ ସଙ୍ଗ କରିପାରିବେ। ରିପ୍ଲେସ୍ ସଙ୍ଗ କଲେ ନୂଆ ମ୍ୟୁଜିକ୍ ଗୋଟେ ଏକ୍ସଟ୍ରା ଲଗେଇ ଦେଇପାରିବେ, ଆଉ ମ୍ୟୁଟ୍ ସଙ୍ଗ କରିବେ ଯଦି ବୋଲେ ଟୋଟାଲ୍ ମ୍ୟୁଜିକ୍ଟା ମ୍ୟୁଟ୍ ହେଇଯିବା। ତ ଆମକେ ମ୍ୟୁଟ୍ ସଙ୍ଗ ନାଇଁ କରବାର୍ ନାଇଁ ନା, ରିପ୍ଲେସ୍ କରବାର୍ ଅଛେ। ତ ରିପ୍ଲେସ୍ କରିଦେବେ। ତ ଏଇଟା ଦେଖୁଛନ୍, ରେଡ଼୍ କଲର୍ରେ ଆସିଲା, ଏଇଟା କପିରାଇଟ୍ ଜାଗାଟା। ତ ଇ କପିରାଇଟ୍ ଜାଗା ଜିନିଷକେ ଆମକେ ଡିଲିଟ୍ କରବାର୍ ଅଛେ, ମ୍ୟୁଟ୍ କରିକିନା ଅଲଗା ଜିନିଷ ଲଗେଇବାର ଅଛେ। ତ ୟୁଟ୍ୟୁବ୍ ଲାଇବ୍ରେରୀରେ ଯେନ୍ ମ୍ୟୁଜିକ୍ ମାନେ ଅଛେ, ସେ ମ୍ୟୁଜିକ୍କେ କେତେଟାକେ ଟ୍ରାଏ କର୍ମା। ତ ଦେଖିପାରିଲେ, ଇଟାକେ ଯଦି ଆମେ ଆଡ଼୍ କରିଦେମା ବୋଲେ ସେ ମ୍ୟୁଜିକ୍ଟା ମ୍ୟୁଟ୍ ହେଇଯିବା। ତ ଇନେ ଡାଇରେକ୍ଟ ଆମେ ଯାଇକିନା ସେଭ୍ ବଟନ୍କେ ଯଦି କ୍ଲିକ୍ କରିଦେମା, ସେଭ୍ ହେଇଯିବା। ଡାଇରେକ୍ଟ ଆମେ ସେଭ୍କେ ମାରିଦେମା, କାଣା ହେବା ଯେ ready to replace song, ସେଭ୍କେ ମାରିଦେଲି। ତ ଏଇଟା ସେଭ୍ ହେଇଯାଉଛେ ଏକ୍ଜାକ୍ଟଲି। ଦେଖୁନ୍, ଧୀରେ ଧୀରେ କିନା ସେ ସେଭ୍ ହେଇଯିବା। ତ ଏବେ ଦେଖୁନ୍, "This process might take a while. You may leave this page and check back later." ବୋଲେ ଇଟା ପ୍ରୋସେସିଂ ଚାଲିଥିବା ଆଉ କିଛି ଟାଇମ୍ ପରେ ସେ ଅଟୋମେଟିକାଲି ଅପଡେଟ୍ ହେଇଯିବା। ତ ଆମକେ କାଣା କର୍ମା ପଡ଼ବା ନା, ପଛକେ ପଲେଇବାକୁ ପଡ଼ବା, ବ୍ୟାକ୍ କରିଦେମା। ତ ଏଇଟା ଦେଖୁନ୍, ଏ ପ୍ରୋସେସିଂ ଟୁ HD something ଲେଖା ହେଇଛେ। ତ ଚେକିଂ ୱାନ୍ ଫାଉଣ୍ଡ। ତ କପିରାଇଟ୍କେ ଏବେ ସେ ଚେକଅପ୍ କରୁଛେ ଆଉ ଇନେ ସେ କ୍ଲିୟର କରବା।
ପୁରା ସରିଗଲା, କପିରାଇଟ୍ ଷ୍ଟ୍ରାଇକ୍ ଉଠେଇ ଦିଆଗଲା। ତ ଏବେ ଦେଖୁଛନ୍, ରେଷ୍ଟ୍ରିକ୍ସନ୍ ବୋଲିକିନା ଏନେ ଗୋଟେ ଅପସନ୍ ଗୋଟେ ଅଛେ, ତାର କଲମ୍ ଗୋଟେ, ତ ସେ ଏରିଆରେ ଦେଖେସି। ଆଉ ରାଧେଶ୍ୟାମର ଯେନ୍ ପୋର୍ଟ୍ରେଟ୍ ବନେଇଥିଲି, ଏଇଟା ହଉଛି ସେ ଜାଗା। ତ ଇନେ ଇ ଜାଗାରେ ବତେଇସି। ତ ପବ୍ଲିଶ ଯେନ୍ ଅଛେ, ଇ ନନ୍ ଜାଗାରେ ଇନେ ବତେଇସି। ତ ଇନେ ଦେଖୁନ୍, କପିରାଇଟ୍ କିଛି ନାଇଁ ନା, ଆଉ ଆରାମସେ ହଟିଗଲା।
ଏଇଟା ଥିଲା ତାର ପ୍ରୋସେସ୍। ଆଉ ମୁଇଁ ସବୁ ଟ୍ରିକ୍ ଆପ୍ଲାଏ କରିକିନା କପିରାଇଟ୍ ଷ୍ଟ୍ରାଇକ୍ ଉଡ଼େଇ ଦେଇଛେଁ। ଆଉ ଆଶା କରୁଛେଁ ଆପଣମାନେ ବି କିଛି ମାତ୍ରାରେ ଶିଖିପାରିଥିବେ ଏଇ ଜାଗାରୁ। ତ ବିଶ୍ୱାସ କରିବି ଗୋଟେ ଜିନିଷ କି ଆପଣମାନେ ମୋତେ ବି ସପୋର୍ଟ କରିବେ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। Thanks for watching.